ଘଟଗାଁ_ଡେଙ୍ଗଣାରେ_ପଞ୍ଚମ_ଅର୍ଥ_କମିଶନରେ_ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଟିଲ ପଞ୍ଚାୟତ ଡେଙ୍ଗଣା ଗ୍ରାମର ବଣ ପୋଖରୀରେ ମନରେଗା କାମ ଜେସିବିରେ କରାଯାଇଥିବା ବେଳେ ପଞ୍ଚମ ଅର୍ଥ କମିଶନ ଯୋଜନାରେ 1 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ନିମ୍ନମାନର ପୋଖରୀ ପାବଛ ଫାଟି ନଷ୍ଟ ହେଲାଣି। କାମ ଏତେ ନିମ୍ନମାନର ହୋଇଛି ଯେ 3 ମାସ ନ ଯାଉଣୁ 1 ଲକ୍ଷ ଟଙ୍କାର ପାବଛ କାମର ଚିହ୍ନବର୍ଣ୍ଣ ରହିବ କି ନାହିଁ ସନ୍ଦେହ ହେଲାଣି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏହି ନିମ୍ନମାନର କାର୍ଯ୍ୟର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। Bureau report, KD news Odia.